ଝରିଗାଁ ବ୍ଲକ ପରିସର ନିକଟରେ ଆଜିକୁ ଦୀର୍ଘ 10 ଦିନ ହେଲା ଧାରଣାରେ ବସିଥିଲେ ବିଜେପି କର୍ମକର୍ତ୍ତା। ହେଲେ ଏ ଯାବତ କେହି ପ୍ରଶାସନ ସ୍ତରରୁ ଆସି ପହଞ୍ଚି ନଥିଲେ ଧାରଣାସ୍ଥଳରେ। ତେବେ ଶେଷରେ ବ୍ଲକ କାର୍ଯ୍ୟାଳୟରେ ତାଲା ଠୁଙ୍କି ପ୍ରତିବାଦ ଜଣାଇଥିଲେ ଦଳୀୟ କର୍ମୀ। କେନ୍ଦ୍ର ଅର୍ଥର ବାଟମାରଣା ହେଉଥିବା ନେଇ ଅଭିଯୋଗ ଆଣିଥିଲା ବିଜେପି। ଝରିଗାଁ ବ୍ଲକରେ କେନ୍ଦ୍ରୀୟ ପାଣ୍ଠିର ପାଇଖାନା ନିର୍ମାଣଠାରୁ ଆରମ୍ଭ କରି ମନରେଗା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ରହିଛି ଅଭିଯୋଗ। ହିତାଧିକାରୀଙ୍କୁ ପ୍ରାପ୍ୟ ଯୋଗାଇ ଦେବା ସହ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ନେଇ ଅଭିଯୋଗ କରିଛି ବିଜେପି। ତେବେ ଧାରଣାର 10 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଅଣଦେଖା କରାଯାଉଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ଏଙ୍ଗ ବଳଭଦ୍ର ମାଝୀ, ରାୟଗଡ଼ା ଜିଲ୍ଲା ପ୍ରଭାରୀ ଗୋବିନ୍ଦ ଜୈନ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ରମେଶ ସାହୁ, ଜିଲ୍ଲା ଯୁବ ସଭାପତି ଚନ୍ଦ୍ରଭାନୁ ନାୟକ, ଜିଲ୍ଲା ସମ୍ପାଦକ ଫିରୋଜ ଷଡ଼ଙ୍ଗୀ, ବରିଷ୍ଠ କର୍ମୀ ଦିୱାନ ସିଂଙ୍କ ଉପସ୍ଥିତିରେ କାର୍ଯ୍ୟାଳୟରେ ତାଲା ପକାଇବା ଲାଗି ନିଷ୍ପତ୍ତି ହୋଇଥିଲା। କାର୍ଯ୍ୟାଳୟରେ ତାଲା ପକାଇବା ଲାଗି ନିଷ୍ପତ୍ତି ନେଇଥିଲେ। ଅନ୍ୟପକ୍ଷରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ରହିଥିବା ବେଳେ କେନ୍ଦ୍ର ପାଣ୍ଠିର ବିନିଯୋଗରେ ନିର୍ମାଣ ମନରେଗାଠାରୁ ପାଇଖାନା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବାକୁ ନେଇ ବିରୋଧ କରିଛି ଝରିଗାଁ ଭାରତୀୟ ଜନତା ଦଳ। ବାରମ୍ବାର ପ୍ରେସମିଟ୍ ଜରିଆରେ ମନରେଗା ଦୁର୍ନୀତିକୁ ପ୍ରଶାସନର ଦୃଷ୍ଟିକୁ ଅଣଦେଖା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ହେତୁ ଏହି ଧାରଣା ଦେବାକୁ ବାଧ୍ୟ ହୋଇଥିବା କୁହାଯାଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଧାରଣାରେ 10 ଦିନ ପରେ ମଧ୍ୟ ଜିଲ୍ଲା ପ୍ରଶାସନର କେହି ହେଲେ ପହଞ୍ଚିଲେ ନାହିଁ ଧାରଣାସ୍ଥଳରେ, ଯେଉଁଥିପାଇଁ ଫାଟକରେ ତାଲା ପକାଇ ପ୍ରତିବାଦ କରିଥିଲେ।
ଦେଖନ୍ତୁ, ଗତ 10 ଦିନ ହେଲା ଭାରତୀୟ ଜନତା ପାର୍ଟି ତରଫରୁ ଝରିଗାଁ ବ୍ଲକର ଦୁର୍ନୀତି ବିରୋଧରେ ଇଏ ଗୋଟେ ଗଣ ଆନ୍ଦୋଳନ ଆରମ୍ଭ ହେଇଥିଲା। 10 ଦିନ ହେଇଗଲା, ନା ବ୍ଲକ ତରଫରୁ କୌଣସି ପ୍ରଶାସନିକ ଅଧିକାରୀ, ଜିଲ୍ଲା ତରଫରୁ ପ୍ରଶାସନ ଅଧିକାରୀ, ନା ପୋଲିସ ତରଫରୁ କେହି ବି ଜଣେ ଆସିକରି ପଚାରିବା କଥା। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ସମସ୍ତଙ୍କର ଅଧିକାର ଅଛି। ଆମେ ଏହି ଅଞ୍ଚଳର ଗରିବ ଜନସାଧାରଣଙ୍କ ପ୍ରତି ଯେଉଁ ପ୍ରକାର ଶୋଷଣ ଚାଲିଛି, ଉତ୍କଟ ମାତ୍ରାରେ ପହଞ୍ଚେ, ସେଥିପାଇଁ ଆମେ ଜନସାଧାରଣଙ୍କ ତରଫରୁ ସ୍ୱର ଉତ୍ତୋଳନ କରିଛୁ। ଦୁର୍ଭାଗ୍ୟ, ଏଠି କେହି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏଠି ପ୍ରଶାସନ ଚାଲିଛି ନା ସରକାର ଚାଲିଛି, ଏ କିଛି ବୁଝି ହେଉନାହିଁ। ସେଥିପାଇଁ ଆମେ ଆମର ଗଣତାନ୍ତ୍ରିକ ଅଧିକାର, ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ ଆନ୍ଦୋଳନରେ ବସିଥିଲୁ। କେହି ଶୁଣିଲେ ନାହିଁ। ସେଥିପାଇଁ ଆମେ ଭାବିଲୁ ଯେ ପାଖରେ ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି, କାଳେ ଏଠି ଥିବେ। ଏଠି ଆସିଲା ପରେ ବି ଆମେ ଏଠି ବସିଛୁ, କେହି ଜଣେ ବ୍ୟକ୍ତି, ରେସ୍ପନ୍ସିବଲ୍ ବ୍ୟକ୍ତି ଆମ ସହିତ କଥାବାର୍ତ୍ତା ହେବା କଥା। ଆମେ ଚାହୁଁଛୁ ରେସ୍ପନ୍ସିବଲ୍ ବ୍ୟକ୍ତି କଥାବାର୍ତ୍ତା ହୁଅନ୍ତୁ। କେହି ଜଣେ ବଡ଼ ବାବୁ ଆସିଥିଲେ। ବଡ଼ ବାବୁ is not answerable for this reason. We want the responsible person. The responsible person here is block development officer. Block development officer should come. Block develop ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆସିକି କଥା ହେବା କଥା ମିନିମମ୍। ସେ ବି ଆନ୍ସରେବଲ୍ ନୁହଁ, ଯେହେତୁ ଆମେ ପିଡ଼ିଙ୍କ ବିରୋଧରେ ଆମେ ଏ କଥା ଉଠେଇଛୁ। ଏଇ ଅଞ୍ଚଳରେ ଯେଉଁ ଫାଲ୍ସ ପ୍ରୋଜେକ୍ଟ ଗୁଡ଼ାକ ସ୍ୟାଙ୍କସନ୍ ହେଇଛି ଏନ୍ଆର୍ଇଜିଏସ୍ର, ଇଏ ସମସ୍ତର ସ୍ୟାଙ୍କସନିଂ ଅଥରିଟି ହେଉଛନ୍ତି ପିଡ଼ିଡିଆର୍ଡିଏ। ପିଡ଼ିଡିଆର୍ଡିଏ ଏଥିରେ ସମ୍ପୃକ୍ତ ଅଛନ୍ତି। ମୁଁ ପାଖାପାଖି ନଅଟି ପ୍ରୋଜେକ୍ଟର କଥା ମୁଁ ସକାଳେ ଯେଉଁ କହୁଥିଲି, ଆପଣଙ୍କର କାଣ୍ଡେଶ୍ୱରା ଠାରୁ ଡେବ୍ରାଗୁଡ଼ା, କାଣ୍ଡେଶ୍ୱରା ଠାରୁ ଦବାଦୋରା, ଆପଣଙ୍କର ଭାଲୁଜ ଠାରୁ ବିଷମପୁରିଆଗୁଡ଼ା, ଏଭଳିଆ ନଅଟି ପ୍ରୋଜେକ୍ଟର କଥା ମୁଁ ଉଲ୍ଲେଖ କରିଛି। ୟାର ଜଷ୍ଟିଫିକେସନ୍ ଅଛି। ତାକୁ ଆନ୍ସର ଦେବା ପାଇଁ ମୁଁ ଭାବୁଛି ଏ ପ୍ରଶାସନ ପାଖରେ କୌଣସି ତାକତ ନାହିଁ, ଫେସ୍ କରିପାରୁନାହାନ୍ତି। ଏଇଟା ହିଁ ସିଧାସଳଖ ଉତ୍ତର। ତଥାପି ଆମେ ସମୟ ଦେଉଛୁ। ଖୁବ୍ ଅଳ୍ପ ସମୟ ବିଷୟ ଭିତରେ ଯଦି ଆସିକରି ଆମର ଗୁହାରି ଶୁଣନ୍ତି, ତାହେଲେ ଆମେ ଏଠୁ ଉଠିବୁ, ନହେଲେ ଆମେ ଏଠି ବସିଲୁ। ହକ୍ ଦାବି ହାସଲ ହେବା ପର୍ଯ୍ୟନ୍ତ ଆମେ ବସିବୁ।
ଦେଖନ୍ତୁ, ଝରିଗାଁ ବ୍ଲକରେ ଯେଉଁ ପ୍ରକାର ଦୁର୍ନୀତି ପୁରା ଶୀର୍ଷ ସୀମାରେ ପହଞ୍ଚି ଯାଇଛି। ଏଇଠି ଲେଟ୍ରିନ୍ ନ ବନିକି ମଧ୍ୟ ଗରିବ ଭାଇ ଭଉଣୀମାନେ ଲେଟ୍ରିନ୍ର ବିଲ୍ ହେଇଯାଉଛି, ପଇସା ଉଠିକି ଖାଇ ଦେଉଛନ୍ତି, ହିତାଧିକାରୀ ଜଣା ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ପଇସା ଉଠି ଯାଉଛି, ଘର ତିଆରି ହେଉନାହିଁ, ସେ ହିତାଧିକାରୀକୁ ଜଣା ପଡ଼ୁନାହିଁ। ଚାଉଳ କାହା ନାଁରେ କିଏ ଉଠିକି ନେଇଗଲା ଜଣା ପଡ଼ୁନାହିଁ। ବିଗତ ଦିନରେ 8 ମାସର ଚାଉଳ ଦେଇଥିଲେ ନରେନ୍ଦ୍ର ମୋଦି କୋଭିଡ ପାଇଁ, 5 ମାସର ଦେଇଛନ୍ତି ଲୋକଙ୍କୁ, ବାକି 3 ମାସର ଦେଇନାହାନ୍ତି, ଡାଲି ମିଳୁନାହିଁ। ସେମିତି ଏନ୍ଆର୍ଜିଏସ୍ରେ କାମ ନ ହେଇକି ବିଲ୍ ହେଉଛି, ମେସିନ୍ରେ ବିଲ୍ ହେଉଛି। ଏମିତି ବହୁତ ଗୁଡ଼ିଏ ଅନିୟମିତ ଅଭିଯୋଗ ଆସିଛି, ଯେଉଁଟା ବିଗତ ଦିନରେ ଭାରତୀୟ ଜନତା ପାର୍ଟି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ। କିଛି ଜଣେ ଅଧେ ସରକାରୀ କର୍ମଚାରୀଙ୍କୁ ସସ୍ପେଣ୍ଡ କରିବା ଛଡ଼ା।
ହିତାଧିକାରୀ ଯୋଉ ଲାଭରେ ବଞ୍ଚିତ ଥିଲେ, ସେ ଲାଭ କେମିତି ପାଇବେ ତା ପାଇଁ କୌଣସି ଉପାୟ କଲେ ନାହିଁ, କୌଣସି ପ୍ରତିଶ୍ରୁତି ଦେଲେ ନାହିଁ। ବିଗତ 10-11 ଦିନ ପୁରିକି 12ତମ ଦିନରେ ଯିବାକୁ ଆସିଲାଣି ଆମ ଧାରଣା, ତଥାପି କୌଣସି ଅଧିକାରୀ କିମ୍ବା ପ୍ରଶାସନ ତରଫରୁ କୌଣସି ଲୋକ ଯୋଗାଯୋଗ କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି ଆସି ଆଜି ବ୍ଲକ ସାମ୍ନାରେ ଧାରଣା ଦେବା ପାଇଁ ବାଧ୍ୟ ହେଇଛୁ। ଯାହା ଭାବିଛନ୍ତି ଯେ ଏମାନେ ଜିଲ୍ଲା, ଯେହେତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ଭାରତୀୟ ବିଜେଡି, ବିଜୁ ଜନତା ଦଳ ଏକା ହେଇଯାଇଛନ୍ତି। ମାନେ ଏଠି ପ୍ରଶାସନ ଆଉ ବିଜେଡି ଭିତରେ କିଛି ଫରକ ନାହିଁ। ମିଳିମିଶିକିରି ପ୍ରଶାସନ ବିଜେଡି ପାଇଁ କାମ କରୁଛି, ବିଜେଡି ପ୍ରଶାସନ ପାଇଁ କାମ କରୁଛି। ଏଇଠି ନ୍ୟାୟ ମିଳିବ ଆମେ ଆଉ ସମ୍ଭବ ଭାବୁନୁ। ଏଇଟା ଲୋକ ହିଁ ଆମର ଯୋଉ ଲୋକଙ୍କ ପାଇଁ ଆମେ ଆବାଜ ଉଠଉଛୁ। ଆମେ ଲୋକମାନଙ୍କୁ, ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ମା ମାନଙ୍କୁ, ସେମାନେ ଆକୁ ଜନ ଆନ୍ଦୋଳନ ହିସାବରେ ଯେତେ ପର୍ଯ୍ୟନ୍ତ ନେବେ ନାହିଁ, ତାହେଲେ ବିଜେଡି ସରକାର ପ୍ରଶାସନ ଚେତିବ। କିନ୍ତୁ ଯେତେବେଳେ ପ୍ରଶାସନ ସ୍ଥାଣୁ ହେଇଯାଇଛି, ଲୋକଙ୍କ କଥା ଶୁଣୁନାହିଁ, ଲୋକଙ୍କ ଗୁହାରି ଶୁଣୁନାହିଁ, ଆପତ୍ତି ଅଭିଯୋଗ ଆସିଲେ ମଧ୍ୟ କୌଣସି ପ୍ରଶାସନ ମାନେ ସ୍ଥାଣୁ ହେଇଯାଇଛି ପ୍ରଶାସନ। ତେଣୁ ଏଠି ବ୍ଲକରେ ତାଲା ପକେଇଲେ ମଧ୍ୟ କି କିଛି ହେଲେ ମଧ୍ୟ ଲୋକ କିଛି ପ୍ରଭାବିତ ହେବେ ନାହିଁ, କାହିଁକିନା ସେମାନେ ଏମିତି ବି ସେବାରେ ବଞ୍ଚିତ। ତେଣୁକରି ଏବେ ଦେଖନ୍ତୁ, ତାଲା ପକେଇଲେ ମଧ୍ୟ କୌଣସି ବିଡିଓ ଏଠି ନାହାନ୍ତି କି କୌଣସି ବ୍ଲକ ଲେଭେଲ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କିଏ ନାହାନ୍ତି। ତାମାନେ ଏଠି ବ୍ଲକ ତ ଶୋଇ ପଡିଛି। ତେଣୁକରି ତାଲା ପକେଇଲେ କି ତାଲା ବ୍ଲକ ଖୋଲା ଥିଲେ ମଧ୍ୟ କିଛି ଫରକ ପଡୁନାହିଁ ପ୍ରଶାସନକୁ। ତେଣୁକରି ଲୋକମାନେ ଯୋଉ ପ୍ରକାର ଏଠି ଅବସ୍ଥାରେ ଅଛନ୍ତି, ଅତି ଦୟନୀୟ କଥା।
ନବରଙ୍ଗପୁରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ